ଆଜିର ରାଲିର କାରଣ ହେଉଛି ଆମର 161ତମ ରାଞ୍ଚିରେ ଆନ୍ତର୍ଜାତିକ ରାଷ୍ଟ୍ରୀୟ ଅଧିବେଶନ କାର୍ଯ୍ୟକାରିଣୀ ବୈଠକ କରାଯାଇଥିଲା। ଆମର ଏହି କାର୍ଯ୍ୟକାରିଣୀ ବୈଠକରେ ନିଷ୍ପତ୍ତି ହେଲା ଯେ ସାରା ଜିଲ୍ଲା, ସାରା ଭାରତରେ ଅଗଷ୍ଟ 17 ତାରିଖରେ ଜିଲ୍ଲା ହେଡ଼କ୍ୱାର୍ଟରରେ ପ୍ରତିବାଦ ଆନ୍ଦୋଳନ କରାଯିବ। ଆନ୍ଦୋଳନ କାରଣ ହେଉଛି ଆମ ସରକାର, ଯେଉଁ କେନ୍ଦ୍ର ସରକାର ହେଉଛି ରାଜ୍ୟ ସରକାରଙ୍କର ଯେଉଁ ମନୋଭାବ ନୀତି, ତାଙ୍କ ଆଉଟସୋର୍ସିଂ ବାଲାଙ୍କର ଦରମା ନାହିଁ, ସମାନ କାମକୁ ସମାନ ବେତନ ନାହିଁ। ଆଉ ଆଶା ଭଉଣୀମାନେ, ଅଙ୍ଗନବାଡ଼ି ଭଉଣୀମାନେ କେତେ କାମ କରିକି ତାଙ୍କ ଦରମା ନାହିଁ। ଆଉ ବିଭିନ୍ନ ସମସ୍ୟା ନେଇ ଆମର ସଂଘ ତରଫରୁ ପ୍ରତିବାଦ ସଭା ପାଇଁ ଆୟୋଜନ କରାଯାଇଛି।
ଦାବି ଅଛି, ଆମେ ଅଙ୍ଗନବାଡ଼ି କର୍ମୀମାନେ ଦୀର୍ଘ ଦିନ ହେଲା ବହୁତ ଆନ୍ଦୋଳନ କଲୁଣି, କିନ୍ତୁ ଆଜିର ମୁଖ୍ୟ ଦାବି ରହୁଛି ଯେ କର୍ମୀମାନଙ୍କୁ ଯେଉଁ କଥା ସରକାର କହିଥିଲେ ଯେ ଦରମା ବୃଦ୍ଧି ପାଇଁ, ଦରମା ବୃଦ୍ଧି କରିନାହାନ୍ତି, ତାହା ବି ରହିଲା। ଏସ୍ଏନ୍ବିର ଟଙ୍କା ବୃଦ୍ଧି କରିବା ପାଇଁ କହିଥିଲେ, ତାହା ବି କରିନାହାନ୍ତି। ଆଉ ଅଣ୍ଡାର ଦରଦାମ ଯାହା ବଜାରରେ ହେଉଛି, ସିଏ ଯୋଗେଇ ଦିଅନ୍ତୁ। ଆମେ ତ ଅଣ୍ଡାର ଦିନକୁ ଦିନ ବଜାର ଦର ସମାନ ରହୁନି ନା, ସେ ଗୋଟେ ଧାର୍ଯ୍ୟ କରିକି ରଖୁଛନ୍ତି 7 ଟଙ୍କା, କିନ୍ତୁ 7 ଟଙ୍କା ହେଲେ ବଜାର ଦର କେତେବେଳେ 8 ଟଙ୍କା, କେତେବେଳେ 9 ଟଙ୍କା। ତେଣୁ ବଜାର ଦର ବି ଦରଦାମ ଅଧିକ ହେଉଛି। ଏସ୍ଏନ୍ପିର ଦରଦାମ, ଡାଲି କିଲୋ 65 ଟଙ୍କା ଦେଉଛନ୍ତି, ଆମେ ବଜାରରୁ କିଣିବୁ 150 ଟଙ୍କା। ତାହେଲେ କେମିତି ଅଙ୍ଗନବାଡ଼ି କର୍ମୀ ଚଳେଇବ? ଏସ୍ଏନ୍ପିର ଟଙ୍କା ବି ଠିକରେ ଆସୁନି। 3 ମାସ 4 ମାସ ହେଲା କର୍ମୀମାନେ ହାତରୁ ଖର୍ଚ୍ଚ କରୁଛନ୍ତି। ଅଣ୍ଡା ପଇସା ବି ଠିକରେ ଆସୁନି। ତାହେଲେ ଅଣ୍ଡା ବି ସରକାର ଯୋଗେଇ ଦିଅନ୍ତୁ, ଛତୁଆ ସାଙ୍ଗରେ ଅଣ୍ଡା ବି ଯୋଗେଇ ଦେବା ଦରକାର। ଡ୍ରେସ୍ ବାବଦରେ ଏମିତି ଅଙ୍ଗନବାଡ଼ି କେନ୍ଦ୍ରରେ କର୍ମୀ ଡ୍ରେସ୍ ଯୋଗେଇ ପାରିବେନି, ସିଏ ତାଙ୍କର ପରସେଣ୍ଟ କି ଭଲ ମନ୍ଦ ରଖିକି ମନ ଇଚ୍ଛା ଯୋଗେଇବେ। ତାହେଲେ ଯୋଉଥିରେ ଲାଭ ହେଉଛି ସେଇଟା ସିଏ କରିବେ, ଯୋଉଟା ଲସ୍ ହେଉଛି ସେଇଟା କର୍ମୀ କରିବ। ଅଙ୍ଗନବାଡ଼ି କେନ୍ଦ୍ରରେ ଅଣ୍ଡା ବାବଦରେ ବହୁତ ଲସ୍ ହେଉଛି। ତେଣୁ ସେଇଟା ଯଦି ସରକାର ଆମକୁ ଯୋଗେଇ ଦିଅନ୍ତେ, ଆମେ ବି ଯେତିକି ସେ ଦେଲେ ଆମେ ସେତିକି ଯୋଗେଇ ଦିଅନ୍ତୁ। ଖାଦ୍ୟ ବାବଦରେ କିଛି ବି ତାର କମ୍ପ୍ରମାଇଜ ନାହିଁ। ତେଲ, ମସଲା, ହଳଦୀ ସବୁ ବାବଦରେ ବି ପିଲାଙ୍କର ଠିକ ସମୟରେ ଠିକ ଜିନିଷ ମିଳୁନି। ପିଲାଙ୍କ ସମସ୍ତେ ସବୁବେଳେ ଅଙ୍ଗନବାଡ଼ି କର୍ମୀମାନେ ହାତରୁ ଖର୍ଚ୍ଚ କରୁଛନ୍ତି। କେତେ ଟଙ୍କା ଦରମା ପାଉଛନ୍ତି? ଫୋନ ଦେଇଛନ୍ତି, ଫୋନ ବି ତାକୁ ବଳକା। ଫୋନ ଆମକୁ ସିମ୍ଟେ ଦେଇଛନ୍ତି, ଅନ୍ୟ କିଛି ସେଥିରୁ ଖୋଲି ପାରିବନି ନା ସେଥିରେ କାଲକୁଲେଟର ଆସୁଛି ନା ସେଥିରେ ଅନ୍ୟ କିଛି ଜିନିଷ ଆସୁଛି। ଆମେ ହିସାବ କରିବା ପାଇଁ ମଧ୍ୟ କାଲକୁଲେଟର ଆସୁନି। ସେ ଯେତିକି ଆପ୍ ଦେଇଛନ୍ତି, ପୋଷଣ ଆପ୍ଟା ଖାଲି ଖୋଲିବ, ଆଉ କ'ଣ ଦଉଛି? ହ୍ୱାଟ୍ସଆପ୍ ବି ଖୋଲିବାର ନାହିଁ। ଫୋନ ଦେଇଛନ୍ତି କମ ଏମଜି ଯୋଉ କହୁଛନ୍ତି 5 5 5 0 4G 4G set ଦେଇଛନ୍ତି। ଆଜିକାଲି ଆଉ 4G set ଚାଲୁଛି କି? 5G set ହେଲେ ଆମେ କମ୍ପ୍ୟୁଟରରେ କାମ କରିବା ପାଇଁ ଅନଲାଇନ କାମ ସବୁ ଯାକ କରୁଛୁ, ବିଏଲଓ କାମ କରିବୁ, ପୋଷଣ କାମ କରିବୁ, ମମତା କାମ କରିବୁ, ବିଭିନ୍ନ ପ୍ରକାରର କାମ ସବୁ ଆପ୍ରେ ହେଉଛି। ତାହେଲେ ଆପ୍ରେ କାମ କରିବୁ ଯଦି ମୋବାଇଲଟା କେମିତି ଠିକରେ ନ ଦେଲେ କେମିତି କାମ ହବ? ଦାବି କରୁଛୁ ଯେ ଆମକୁ ଭଲ ଫୋନ, ସ୍ମାର୍ଟ ଫୋନ ଯୋଉ 5G set ଯୋଗାଇ ଦେବା ଦରକାର, ସିମ୍ ସହ ଯୋଗାଇ ଦେବା ଦରକାର। ଆମର ଦରମା ପ୍ରତି ମାସକୁ ଆସିବା ଦରକାର, ଏସ୍ଏନ୍ପି ପଇସା ଠିକରେ ଆସିବା ଦରକାର, ଅଣ୍ଡା ସରକାର ଯୋଗାଇ ଦେବା ଦରକାର। ଆଉ ଅଙ୍ଗନବାଡ଼ି କର୍ମୀମାନେ ଗାଁ ଗହଳିରେ ଯୋଉ ଭାବୁଛନ୍ତି ଏମାନେ ସରଳ ନିରୀହ ଭାବିକି ଆମକୁ ଗୋଟେ ଅତ୍ୟାଚାର କଲା ଭଳିଆ, ମୁଣ୍ଡ ଉପରେ ବ୍ରିଟିଶ ଶାସନ କଲା ଭଳିଆ ଆମ ଉପରେ ସମସ୍ତେ ଜୁଲୁମ କରୁଛନ୍ତି। କାରଣ ଆମେ କେମିତି କରିବୁ? କେନ୍ଦ୍ର କେମିତି ଚଳେଇବୁ? ଆମେ ଚଳେଇବା ପାଇଁ ବହୁତ ଅସମର୍ଥ ହେଇଯାଉଛୁ। ବାଧ୍ୟ ହେଇକି ସମସ୍ତେ ଆଜି ଜୀବନକୁ ସତେ କେମିତି ଜଳାଞ୍ଜଳି କଲା ଭଳିଆ ଆସିଛୁ। ଆମେ କେମିତି ହେଲେ ଆମ ଦାବି ପୂରଣ କରିବୁ। ଏଇ ଜିଲ୍ଲାପାଳଙ୍କ ମାଧ୍ୟମରେ ସ୍ମାରକପତ୍ର ଦେଇ ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀଙ୍କ ପାଖରେ ମଧ୍ୟ ପହଞ୍ଚିବୁ। ଆଗକୁ ବି ଆହୁରି ଯଦି ଆମର କଥା ନ ଶୁଣନ୍ତି, ଏ ଦାବି ଆହୁରି ବଳବତ୍ତର ରହିବ ଆଉ ଜୋରଦାର ରହିବ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଦାବି ରଖିବୁ।
ଆଜ୍ଞା, ଆମେ ବିଏମଏସ ତରଫରୁ ବହୁତ ବର୍ଷ ହେଲା ସଂଘର୍ଷ କରିଚାଲିଛୁ। ଆମେ 14 ବର୍ଷ ହେଲା ଡିପାର୍ଟମେଣ୍ଟରେ କାମ କଲୁଣି। ବିଦ୍ୟୁତ କ୍ଷେତ୍ରରେ, ବିଭିନ୍ନ କ୍ଷେତ୍ରରେ ଆମର ମା ଭଉଣୀମାନେ ଆଜି ପର୍ଯ୍ୟନ୍ତ ଆସିକି ପହଞ୍ଚିଛନ୍ତି। ଆଶା, ଅଙ୍ଗନବାଡ଼ି, ପାଚିକା, ସଫେଇ କର୍ମଚାରୀ, ବିଦ୍ୟୁତ ବିଭାଗର କର୍ମଚାରୀ ସମସ୍ତେ ଆମେ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଶୋଷିତ ହେଉଛୁ। ସେଇଥିଲାଗି ଆମର ବିଏମଏସ ତରଫରୁ କେନ୍ଦ୍ର ସରକାରଙ୍କ ଯୋଜନାରେ ଗୋଟେ ଆଲୋଚନା ହେଇଥିଲା। ଆମର 11ଟା ଦାବି ରଖାଯାଇଥିଲା। ସେଇ 11ଟା ଦାବି କି ଆମେ ସରକାରଙ୍କୁ ଜଣାଇବା ପାଇଁ ଆଜି ଆସିଛୁ। ଗତ ବର୍ଷ ତଳେ ଆମେ ସରକାରଙ୍କୁ ଗୋଟେ ଯୋଜନା ଦେଇଥିଲୁ, ସେ ଦରଖାସ୍ତ ଦେଇଥିଲୁ। ତା ବିଷୟରେ ମଧ୍ୟ ଆମେ ଅବଗତ କରିବା ପାଇଁ ଜଣାଇ ଦେବାକୁ ଆସିଛୁ ଆଉ ଥରେ ଯେ ଆମର ଯୋଉ 11ଟା ଦାବି ଆଲୋଚନା ହେଇଥିଲା ସରକାରଙ୍କ ସହିତ ଏବଂ ବିଏମଏସ ସହିତ, ସେଇ 11ଟା ଦାବି ବିଷୟରେ ଆମେ ଟିକେ ଜଣାଇବା ପାଇଁ ଆସିଛୁ ଆଜି ବର୍ତ୍ତମାନ।